କେଉଁ ବ୍ରହ୍ମ ଅଭିଶାପ ଦେଇଛନ୍ତି?
ସେ ଆମକୁ ଏହି ଅଭିଶାପ ଦେଇଛନ୍ତି କି କାଲି ସୂର୍ଯ୍ୟ ଅସ୍ତ ପୂର୍ବରୁ ମୋ ସ୍ୱାମୀଙ୍କର
ବଡ଼ ଅଘଟଣ ଘଟିଗଲା। ବ୍ରହ୍ମର୍ଷି ବିଶ୍ୱାମିତ୍ରଙ୍କର ବ୍ରହ୍ମ ଅଭିଶାପ ନିଶ୍ଚୟ ଫଳିବ ମା।
ନାରାୟଣ ଦେବର୍ଷି, ଆମକୁ ଏ ବିପଦରୁ ଉଦ୍ଧାର କରନ୍ତୁ ଦେବର୍ଷି, ଆମକୁ ଏ ବିପଦରୁ ଉଦ୍ଧାର କରନ୍ତୁ।
ବଡ଼ ଅଡୁଆରେ ପକାଇଲ ମା।
ମୋ ସ୍ୱାମୀକୁ ବଞ୍ଚାଇ ଦିଅନ୍ତୁ।
ଠିକ ଅଛି, ମୁଁ ଯାହା କହିବି ତା ପାରିବ ତ କରି?
ନିଶ୍ଚୟ ପାରିବି ଦେବର୍ଷି, ମୋ ସ୍ୱାମୀଙ୍କ ପାଇଁ ମୁଁ ନିଶ୍ଚୟ ପାରିବି।
ଠିକ ଅଛି। ଏହି ମୁହୂର୍ତ୍ତରେ ମାତା ଅଞ୍ଜନାଙ୍କ ପାଶେ ପଶ ଯା ଶରଣ।
ମାତା ଅଞ୍ଜନା?
ହଁ ମା।
ହେଲେ ଦେବର୍ଷି, ଆମେ ତାଙ୍କୁ କେଉଁ ସ୍ଥାନରେ ପାଇବୁ?
ଏଇ ଅଶ୍ୱବନେ, ଏଇ ଅଶ୍ୱବନେ ହନୁ ଜନ୍ମଦାତ୍ରୀ। ହଁ ମା।
ଦେବର୍ଷି,
ମା
ସେ କଣ ଆମକୁ ଏ ବିପଦରୁ ଉଦ୍ଧାର କରିବେ ଦେବର୍ଷି?
ହଁ ମା, ତାଙ୍କ ହୃଦୟ ବଡ଼ ଉଦାର, ଭକ୍ତି ତବ ହେଲେ ଅତୀବ ଗୁରୁତ୍ୱ।
ଦେବର୍ଷି,
ଡାକି ପୁତ୍ରେ ବିହିବେ ଆଦେଶ, ଆଉ ରକ୍ଷା ନିଶ୍ଚୟ କରିବେ ବୀର ପବନ ନନ୍ଦନ। ନାରାୟଣ।
ଦେବର୍ଷି, ତେବେ ଆମେ ଆସୁଛୁ ଦେବର୍ଷି,
ଶୀଘ୍ର ଯାଅ ମା।
ଆମର ପ୍ରଣାମ ଗ୍ରହଣ କରନ୍ତୁ।
ପ୍ରଭୁ ରାଜୀବ ଲୋଚନ ତୁମର ମଙ୍ଗଳ ବିଧାନ କରନ୍ତୁ, ମଙ୍ଗଳ ବିଧାନ କରନ୍ତୁ, ମଙ୍ଗଳ ବିଧାନ କରନ୍ତୁ। ଯାଅ ମା। ନାରାୟଣ ନାରାୟଣ ନାରାୟଣ। ଆଜି ଏଇମାନଙ୍କ ଯୋଗୁଁ ଦେଖିବାକୁ ଯାଉଛି ପ୍ରଭୁ ରାଜୀବ ଲୋଚନ ଆଉ ତାଙ୍କ ପ୍ରିୟ ଭକ୍ତ ବୀର ହନୁମାନଙ୍କ ମଧ୍ୟରେ ତୁମୁଳ ସଂଗ୍ରାମ, ମହାସଂଗ୍ରାମ। ନାରାୟଣ। ହେଲେ ମୁଁ ସଦା ସର୍ବଦା ସତ୍ୟବାଣୀ ପ୍ରକାଶ କରିଥିବାରୁ ଏ ମର୍ତ୍ତ୍ୟପୁରବାସୀ ମାନେ ମୋତେ କଳିଆ ନାରଦର ଆଖ୍ୟା ଦିଅନ୍ତି। ସେ ଯାହା ହେଉନା କାହିଁକି, ଯେତେବେଳେ ଏ ମର୍ତ୍ତ୍ୟମଣ୍ଡଳରେ ପଦାର୍ପଣ କରିଛି, ପ୍ରଭୁଙ୍କର ଅପାର ଲୀଳାକୁ ନ ଦେଖି କଣ ଚାଲିଯିବି? ନାରାୟଣ ନାରାୟଣ। ବ୍ରହ୍ମାଙ୍କ ନନ୍ଦନ ମୋହି ଏ ଜଗତେ କେ ଜାନେ ନାହିଁ, ଜନେ କୁହନ୍ତି କଳିଆ ନାରଦ ମୁହି। ସତ୍ୟା ସତ୍ୟ କଥା କହି କଳିହାନା ବୋଲାଇ, କଳି ନ ଜୁଟିଲେ ଖଣ୍ଡ ତୀର ଲୁଚାଇ, କଳି ଭୂତିରୁ ମୁଁ ଗୀତି, କଳି ଭୂତିରୁ ମୁଁ ଗୀତି। ଚାରିଆଡ଼େ ଟିକେ ଟିକେ ଦିଏ ମୁଁ ଚିନ୍ତି। ଭକ୍ତ ଭଗବାନ ରାଣ ଭେଟିବାକୁ ମୋର ମନ ହୋଇଅଛି ବୋଲି ଏହା ନାରାୟଣ ନାରାୟଣ ନାରାୟଣ। ଆଜି ଭକ୍ତ ଭଗବାନଙ୍କ ମଧ୍ୟରେ ଲାଗିବ ତୁମୁଳ